ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ ବାମଝାଟିଠାରେ କନ୍ତିଆ ସିଦ୍ଧ ମହାବୀର ସେବକ ତଥା ନିମାପଡ଼ା ଚାରିଛକ ଅଞ୍ଚଳର ସମାଜସେବୀ ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ ମା ଗେହ୍ଲାବାଇଙ୍କ ଏକ ନୂତନ ବିଗ୍ରହ ମନ୍ଦିର ପ୍ରତିଷ୍ଠା ଓ ପ୍ରଥମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଉତ୍ସବ ଉଦଯାପନୀ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାମଝାଟି ଗ୍ରାମ ସହିତ ବିଭିନ୍ନ ଅଞ୍ଚଳରୁ ଆସିଥିବା ଭକ୍ତମାନେ ଯଜ୍ଞ ପୂର୍ଣ୍ଣାହୁତି ଦେଖିବା ପରେ ମା ଗେହ୍ଲାବାଇଙ୍କ ଦର୍ଶନ କରିଥିଲେ। ଏହି ବିଶ୍ୱଶାନ୍ତି ମହାଯଜ୍ଞ କାର୍ଯ୍ୟକ୍ରମରେ ଗ୍ରାମରେ ହରିବୋଲ ହୁଳହୁଳିରେ କମ୍ପି ଉଠିଥିଲା। ଶେଷରେ ମା ଗେହ୍ଲାବାଇଙ୍କ ଯଜ୍ଞ ପୀଠରେ ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରିଥିଲେ। ଏପରି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ବାମଝାଟି ଗ୍ରାମରେ ହୋଇଥିବାରୁ ମହାବୀରଙ୍କ ସେବକ ତଥା ସମାଜସେବୀ ଅରୁଣ ସାହୁଙ୍କୁ ଧନ୍ୟବାଦ ଦେଇ ପ୍ରଶଂସା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମରେ ଖୁସିର ଲହରୀ ଖେଳିଯାଇଥିଲା।
ଆଜି ପ୍ରଭୁ ସିଦ୍ଧ ମହାବୀରଙ୍କର ଅର୍ଡ଼ର ଅନୁସାରେ ବାନା ସ୍ଥାପନ ଏଇଠି ହେଇଥିଲା। ପ୍ରଭୁ ରାମଙ୍କ ବାନା ସ୍ଥାପନ ହେଇଥିଲା। ସିଦ୍ଧ ମହାବୀରଙ୍କ କଥା ଅନୁସାରେ ଏଠି ବାମଝାଟି ଗାଁରେ ପ୍ରତିଷ୍ଠା ଆୟୋଜନ ହେଇଥିଲା। ଆଜି ପୂର୍ଣ୍ଣାହୁତି ଦିଆଯିବ, ଶେଷ ଦିନ। ଆଉ ଅନେକ ଭକ୍ତ ଆସିଛନ୍ତି, ଭୋଜନ ଗ୍ରହଣ କରିବେ ଆଉ ପୂର୍ଣ୍ଣାହୁତି ଦିଆଯିବ। ଆଗାମୀ ଦିନ ପାଇଁ ଆମର ଆଉ ଏ ଅନୁଷ୍ଠାନରେ ଯାହା ସିଦ୍ଧ ମହାବୀର ତରଫରୁ ଯେତିକି ଅର୍ଡ଼ର ଥିଲା, ସେତିକି ଭକ୍ତମାନଙ୍କ ଆଶୀର୍ବାଦରୁ କାର୍ଯ୍ୟ ସଫଳ କରାହେଲା। ଆଉ ଆଗାମୀ ଦିନ ବି କ'ଣ ଆଉ ରହିବ, ଗୁଣ୍ଡୁଚି ମୂଷା ଭୂମିକା ଯଦି କ'ଣ ହେଲେ ହେଇପାରେ। ଯାହାହେଲେ ଯେତେବେଳେ ଏଇଠି ପ୍ରଭୁ ସିଦ୍ଧ ମହାବୀରଙ୍କ ଅର୍ଡ଼ର ଯେତେବେଳେ ମାଆଙ୍କୁ ପ୍ରତିଷ୍ଠା କରି ଥୋଇଲୁ, ଯାହାହେଲେ କିଛି ଗୁଣ୍ଡୁଚି ମୂଷା ଭୂମିକା ଏଠି ରହିବ।
ଓଁ ମା ଗେହ୍ଲାବାଇ ଦେବେ ନମଃ। ଆଜି ଆମର ବାମଝାଟି ପାଟଣା ସ୍ଥିତ ଗ୍ରାମରେ ମା ଗେହ୍ଲାବାଇଙ୍କର ମନ୍ଦିର ପ୍ରତିଷ୍ଠା ହେଉଅଛି। ଏହି ମନ୍ଦିର ପ୍ରତିଷ୍ଠା ପାଇଁ ବାମଝାଟି ପାଟଣାର ଗ୍ରାମର ଲୋକ ଆମର ସିଦ୍ଧ ମହାବୀର କନ୍ତିଆସ୍ଥିତ ଶ୍ରୀ ଅରୁବାବୁଙ୍କ ସହିତ ଏ ସମ୍ପର୍କରେ ବହୁତ ଆଲୋଚନା କରିଥିଲେ। ଯାହା ହେଉ, ଚରଣାଶ୍ରିତ ସିଦ୍ଧ ମହାବୀରଙ୍କର ଚରଣ ସେବକ ଅରୁବାବୁ ତାଙ୍କର ସହଯୋଗର ହାତ ବଢ଼ାଇଥିଲେ ଏବଂ ତାଙ୍କର ପ୍ରଚେଷ୍ଟା, ଗ୍ରାମବାସୀମାନଙ୍କର ସାହାଯ୍ୟ ସହାନୁଭୂତିରେ ଆଜି ବାମଝାଟି ପାଟଣାଠାରେ ଗେହ୍ଲାବାଇ ମନ୍ଦିର ପ୍ରତିଷ୍ଠା ହେଉଅଛି। ଆଜି ପଞ୍ଚମ ଦିବସ ଏବଂ ଆଜି ହିଁ ଉଦଯାପନୀ ଉତ୍ସବ। ଯାହା ହେଉ, ଶ୍ରୀ ଶ୍ରୀ ସିଦ୍ଧ ମହାବୀର ସେବକ ଅରୁଣ ବାବୁଙ୍କର ସହାୟତା ଏବଂ ଉକ୍ତ ଗ୍ରାମର ସମସ୍ତ ଜନସାଧାରଣଙ୍କର ସହଯୋଗିତା ମାଧ୍ୟମରେ ଆଜି ମା ଗେହ୍ଲାବାଇଙ୍କର ପ୍ରତିଷ୍ଠା କାର୍ଯ୍ୟ ସମ୍ପୂର୍ଣ୍ଣ ହେଉଅଛି।
ମୋ ନାଁ ଆଜ୍ଞା ତ୍ରିଲୋଚନ ବେହେରା। ମୁଁ ବାମଝାଟି ଗ୍ରାମର ସଭାପତି ରୂପେ ଆଜକୁ 6 ବର୍ଷ ହେଲା କାମ କରୁଛି। ଏଇ 227 ବର୍ଷର ପୁରାତନ ମନ୍ଦିରକୁ ଆମେ ନୂତନ ଭାବରେ ଗଠିତ କରିବା ପାଇଁ ଅରୁବାବୁଙ୍କର ସାହାଯ୍ୟ ଲୋଡ଼ିଥିଲୁ ଏବଂ ଅରୁବାବୁଙ୍କ ମାଧ୍ୟମରେ ବାବା ମହାବୀରଙ୍କର ଧ୍ୱଜା ଏଠି ଉତ୍ତୋଳନ କରାଯାଇଥିଲା ଏବଂ ଅରୁବାବୁଙ୍କର ସାହାଯ୍ୟରେ ଆମେ ଏଠି ନୂତନ ମନ୍ଦିର, ନୂତନ ବିଗ୍ରହ ପ୍ରତିଷ୍ଠାନ କରିଛୁ। ଏହା ଆମ ପାଇଁ ବଡ଼ ଭାଗ୍ୟର କଥା। ଏହା ଆମ ଭାଗ୍ୟଟାକୁ ନୂତନ ଭାବେ ଗଢ଼ି ଉଠିଥିଲେ ଅରୁଣ କୁମାର ସାହୁ। ତେଣୁ ଆମେ ତାଙ୍କୁ ଗ୍ରାମ ତରଫରୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ତାଙ୍କ ପାଖରେ ଆମେ ସବୁଦିନ ପାଇଁ ଋଣୀ ହୋଇ ରହିଯିବୁ। ମୁଁ ଏତିକି ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛି, ଅରୁବାବୁଙ୍କୁ ଏମିତି ମାଙ୍ଗଳିକ କାର୍ଯ୍ୟକ୍ରମରେ ଠାକୁର ନିୟୋଜିତ କରନ୍ତୁ ଏବଂ ସେ ତାଙ୍କ ଜୀବନରେ ବହୁତ କିଛି ମାଙ୍ଗଳିକ କାର୍ଯ୍ୟକ୍ରମ କରନ୍ତୁ।
ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ଆପଣମାନେ ଦେଖିଥିବେ, ଆମର ବର୍ତ୍ତମାନ ଦୀର୍ଘ 5 ଦିନ ହେଲା ଯେଉଁ ସିଦ୍ଧ ମହାବୀରଙ୍କ ତତ୍ତ୍ୱାବଧାନରେ ଯେଉଁ ଚାଲିଛି ବାମଝାଟିରେ ଯଜ୍ଞ, ଯାହା ଆଜି ଅନ୍ତିମ ଦିବସ। ତେଣୁ ଭଗବାନଙ୍କୁ ପାଖରେ ପ୍ରାର୍ଥନା କରୁଛି, ମହାବୀରଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁ ଆମର ମହାବୀରଙ୍କର ଚରଣ ସେବକ ଅରୁଣ ଦାସ, ଅରୁଣ ସାହୁ, ତାଙ୍କର ଯେଉଁ ଚେଷ୍ଟା ଆଉ ତାଙ୍କର ଯେଉଁ ନିର୍ଦ୍ଦେଶ କ୍ରମେ ଯେଉଁ ଚାଲିଛି କାର୍ଯ୍ୟକ୍ରମ, ଏବେ ଯୁବପିଢ଼ିମାନେ ଯେଉଁମାନେ ପଥଭ୍ରଷ୍ଟ ହେଉଛନ୍ତି, ତାଙ୍କୁ ସୁତୁ ପଥରେ ନେବା ପାଇଁ ଏ ତାଙ୍କର ପ୍ରୟାସ। ଏଇଭଳି କାର୍ଯ୍ୟକ୍ରମ ଚାଲି ରହୁ, ଆମେ ଠାକୁରଙ୍କୁ କାମନା କରୁଛୁ, ତାଙ୍କ ଚଲାପଥ ଏମିତି କୁସୁମିତ ହେଉ, ଏମିତି କାର୍ଯ୍ୟକ୍ରମ ଚାଲୁଛୁ। ଜୟ ଶ୍ରୀରାମ, ଜୟ ସୀତା ମହାବୀର।
ଆମର ଯେଉଁ ଆଜି ଗେହ୍ଲାଦେଇଙ୍କ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଉଥିଲା, ଏ କାର୍ଯ୍ୟକ୍ରମରେ ଆଜି ପୂର୍ଣ୍ଣାହୁତି ଅଛି। ବିଶେଷ କରି ବିଶେଷ ଆକର୍ଷଣ ଏଠି ଅଛି, ଯିଏ ଆଜି ଏ ଅନୁଷ୍ଠାନକୁ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ଯୋଗ ଦେଇଛନ୍ତି ଶ୍ରୀଯୁକ୍ତ ଅରୁ ଭାଇ, ତାଙ୍କର ପ୍ରୋତ୍ସାହନରେ ଆଜି ଏ ଗେହ୍ଲାଦେଇଙ୍କ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଏଠି ଆଜି ହେଉଛି। ବହୁ ସଂଖ୍ୟାରେ ଭକ୍ତମାନେ ଅଛନ୍ତି। 5 ଦିନ ଧରି ଆଜି ଏଠି କାର୍ଯ୍ୟକ୍ରମ ହେଇଛି। ଆଜି ମଧ୍ୟ ପୂର୍ଣ୍ଣାହୁତି ବହୁ ଆଡ଼ମ୍ବରର ସହ ଏଠି କରାଯାଉଛି। ଧନ୍ୟବାଦ।